अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତ କହିବାକୁ ଗଲେ ତୁ ଏତେ ଖାସ୍ ଲାଗୁନୁ।
ଖାସ୍ ଜଣା ପଡୁନି ମାନେ?
ହଁ, ମାନେ ମୋ ବାହାଘର ସମୟରେ ମୁଁ ଯେତିକି ହ୍ୟାଣ୍ଡସମ୍ ଲାଗୁଥିଲି, ତୁ ସେତିକି ଲାଗୁନୁ।
ଆଚ୍ଛା, ଏବେ ବୁଝିଲି, ତୁ ମୋଠୁ ଜେଲସ୍ ହେଉଛୁ। ତା ମାନେ ମୁଁ ବୁଝିଗଲି, ମୁଁ ତୋଠୁ ଆହୁରି ହ୍ୟାଣ୍ଡସମ୍ ଲାଗୁଛି।
ଠିକ୍ ଅଛି, ତୁ ଯଦି ସେମିତି କହି ନିଜ ମନକୁ ବୁଝେଇବାକୁ ଚାହୁଁଛୁ, ତାହେଲେ ମୋତେ କାହିଁ ଆଉ ପଚାରୁଛୁ?
ଭାଇ ରହ, ଆଜି ମୋ ବାହାଘର, ମୋତେ ଏମିତି ଚିଡ଼ାନି ପ୍ଲିଜ୍।
ଦେଖ ଭାଇ, ମୁଁ ତୋତେ ଚିଡ଼ଉନି, ମୁଁ ଯାହା କହୁଛି ସତ କହୁଛି। ଇନଫ୍ୟାକ୍ଟ ମୋ କଥା ଛାଡ଼, ରାଧିକାଙ୍କ ବ୍ୟୁଟିନେସ୍ ପାଖରେ ତ ତୁ କିଛି ବି ନୁହେଁ।
ହଁ ଭାଇ, ସତ କହୁଛୁ ତୁ? ସେ ସତରେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଡଲ୍ ଭଳିଆ।
ହଁ, ତାଙ୍କ ଆଗରେ ତ ଦୁନିଆର ସବୁ ସୁନ୍ଦରୀ ଝିଅ ଗୁଡ଼ାକ ଫିକା ପଡ଼ିଯିବେ। ଆଉ ତା ଛଡ଼ା କୁହନ୍ତି ନା, ଝିଅମାନେ ଯେତିକି ସୁନ୍ଦର ଥାନ୍ତି, ବାହା ବେଦୀକୁ ଗଲାବେଳେ ସେମାନେ ଆହୁରି ସୁନ୍ଦର ହେଇଯାଆନ୍ତି। ସେମିତି ରାଧିକା ବି ଯେତିକି ସୁନ୍ଦର, ଆଜି ତାଠୁ ଆହୁରି ଅଧିକ ସୁନ୍ଦର ଦେଖାଯାଉଛନ୍ତି।
ଭାଇ, ତୋ ମୁହଁରୁ ଏତିକି ଶୁଣିବା ପରେ ନା ମୋତେ ତାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ମୁଁ ଏବେ ଯାଇ ଦେଖିକି ଆସୁଛି ତାଙ୍କୁ, ହେଲା? ଏବେ ଯାଇକି ଆସୁଛି।
ତୁ ଏମିତି କୁଆଡ଼େ ଯାଉଛୁ?
ମୁଁ ମାନେ କୁଆଡ଼େ ନାହିଁ, ମୁଁ କୁଆଡ଼େ ଯିବି? ଆପଣ MLA madam କୁଆଡ଼େ ଗଲେ, ମୁଁ ସେ କଥା ଦେଖିବା ପାଇଁ ବାହାରୁଥିଲି।
କେତେ କେତେ ଛୋଟ ଛୋଟ ଛୁଆ ଥିଲେ ଏମାନେ, କେତେ ବଡ଼ ହେଇଗଲେଣି। ବର ବେଶରେ ଆମ କାହ୍ନା ତ ପୁରା ରାଜକୁମାର ଭଳିଆ ଦେଖାଯାଉଛି।
ଗାଡ଼ି ରଖ ପ୍ଲିଜ, ପ୍ଲିଜ ଗାଡ଼ି ରଖ ଟିକେ, ପ୍ଲିଜ ପ୍ଲିଜ ଗାଡ଼ି ରଖ ଟିକେ। ରାଧିକା, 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 ଆଖି ଖୋଲ। ଏ ରାଧିକା ଉଠ, ଆଖି ଖୋଲ। ରାଧିକା, ରାଧିକା ତ ପ୍ଲିଜ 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 ଗାଡ଼ି ରଖ, ଗାଡ଼ି ରଖ ପ୍ଲିଜ। ମୁଁ ଆପଣଙ୍କ ହାତ ଧରୁଛି, ପ୍ଲିଜ ଗାଡ଼ି ରଖ, ପ୍ଲିଜ ଗାଡ଼ି ରଖ। ରାଧିକା, ରାଧିକା, ଏମା ଏମା, କିଛି ହବନି ତୋର। ତୁ ଉଠ, ଉଠ, ମୁଁ ଗାଡ଼ି ଅଟକଉଛି। ଆମେ ଯିବା, ଆମେ ବେଦୀ ପାଖକୁ ଯିବା। ରାଧିକା ପ୍ଲିଜ ପ୍ଲିଜ ପ୍ଲିଜ, ହାତ ଧରୁଛି, ଟିକେ ଗାଡ଼ି ରଖନ୍ତୁ ପ୍ଲିଜ। ମୋ ଭଉଣୀକୁ ଟିକେ ପ୍ଲିଜ ପ୍ଲିଜ ରଖନ୍ତୁ ଟିକେ ଗାଡ଼ି। ରାଧିକା, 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 ରାଧିକା ଉଠ। ରାଧିକା, ଦିଦି ଅଛି ନା, ଦିଦି ଅଛି ନା, ତୋର କିଛି ହବନି। କାହ୍ନାଙ୍କ ସହିତ ତୋର ହିଁ ବାହାଘର ହବ। ମୁଁ ନିଶ୍ଚୟ କରିବି ତମ ଦି ଜଣଙ୍କର ବାହାଘର। ରାଧିକା, ତୁ ବ୍ୟସ୍ତ ହନି, ତୁ ଉଠ ରାଧିକା, ଆମେ ଯିବା, ଉଠ ରାଧିକା।
ଦିଦି, ମତେ କାହିଁ ଲାଗୁନି ଏଇ ଜନ୍ମର କାହ୍ନା ରାଧା ଏକ ହେଇପାରିବେ। କାହ୍ନାଙ୍କୁ କହିବୁ ସେ ଆର ଜନ୍ମରେ ମୋ ପାଇଁ ଅପେକ୍ଷା କରିଥିବେ।
ରାଧିକା, ରାଧିକା, କାହିଁକି ତୁ ଏମିତି କହୁଛୁ ରେ? ମୁଁ ତମମାନଙ୍କୁ ଏକାଠି କରିବି। ରାଧିକା ଉଠ, ଆମେ ଯିବା। ରାଧିକା, ରାଧିକା ଉଠ। ମୁଁ ତମ ଦି ଜଣ ଯାକକୁ ଏଇ ଜନ୍ମରେ ହିଁ ଏକାଠି କରିବି, ଆଉ ତମେ ଦି ଜଣ ଯାକ ଏଇ ଜନ୍ମରେ ହିଁ ଏକାଠି ହବ। ତମ ଦି ଜଣକୁ ପରସ୍ପର ପାଖରୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। ରାଧିକା, ତୁ ଆଖି ଖୋଲ। ରାଧିକା, ରାଧିକା, ଆଖି ଖୋଲ। ରାଧିକା, ରାଧିକା। ପ୍ରଭୁ ଜଗନ୍ନାଥ, କାହ୍ନା ଆଉ ରାଧିକାଙ୍କୁ ତମେ ଏକ କରେଇ ଦିଅ ପ୍ରଭୁ। ଯଦି ତମେ ନ ଚାହିଁବ ତାହେଲେ ଏ କାମ ମୁଁ କରିପାରିବିନି ପ୍ରଭୁ। ଏକାଠି କରିଦିଅ ତମେ ସେ ଦି ଜଣଙ୍କୁ। ଆଉ ଯଦି ସେମାନଙ୍କୁ ଏକାଠି କରିବା ପାଇଁ ଦରକାର ପଡେ, ତମକୁ ଧରା ପୃଷ୍ଠକୁ ଓହ୍ଲେଇବାକୁ ପଡିବ, ତାହେଲେ ତମେ ଓହ୍ଲେଇ ଆସ ପ୍ରଭୁ, ଓହ୍ଲେଇ ଆସ। କୁରୁସଭାରେ ଯେମିତି ତମେ ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ କରିକି ତାଙ୍କ ଲଜ୍ଜା ନିବାରଣ କରିଥିଲ, ଆଜି ଠିକ ସେମିତି ଠିକ ସେମିତି ମୋ ଭଉଣୀକୁ ଏ ବିପଦରୁ ବାହାର କରିଦିଅ ପ୍ରଭୁ। ତମେ କାହ୍ନା ଆଉ ରାଧିକାକୁ ଏକାଠି କରିଦିଅ। ଯଦି ତମେ ଏମିତି ନ କରିବ, ତାହେଲେ ସାରା ଦୁନିଆ ତମକୁ ନିନ୍ଦା ଅପବାଦ ଦବ ପ୍ରଭୁ, କହିବ ତମେ କାଠ ପାଲଟି ଯାଇଛ। ଦୟା କର ପ୍ରଭୁ, କାହ୍ନା ରାଧିକାକୁ ଏକାଠି କରିଦିଅ। ମୋ ଭଉଣୀକୁ ଏ ବିପଦରୁ ରକ୍ଷା କର ପ୍ରଭୁ, ମୋ ଭଉଣୀକୁ ଏ ବିପଦରୁ ରକ୍ଷା କର, ରକ୍ଷା କର। ରାଧିକା, ଆଖି ଖୋଲ, ଆମେ ଯିବା। ରାଧିକା, ରାଧିକା, ଆଖି ଖୋଲ।
ଆରେ ମା, କ'ଣ ହେଇଛି ତୋର? ତୁ ଏମିତି ରାସ୍ତାରେ ବସି କାନ୍ଦୁଛୁ କାହିଁକି?
ଦେବୀ, ଦେବିକା, ଦେବିକା। ଏମଏଲଏ ମ୍ୟାଡ଼ାମ୍ ତ କହିଲେ କି ସେ ରୁମ୍ରେ ଅଛନ୍ତି ବୋଲି, କିନ୍ତୁ କାହିଁ ଏଠି ତ କିଏ ବି ନାହାନ୍ତି। ୱାସରୁମ୍। ଦେବିକା ତ ଏଠି ବି ନାହାନ୍ତି। ଦେବିକା ରୁମ୍ରେ ନାହାନ୍ତି, ଘରେ ନାହାନ୍ତି, ତାହେଲେ ଗଲେ କୁଆଡ଼େ? ଏମଏଲଏ ମ୍ୟାଡ଼ାମ୍ ତ କହୁଥିଲେ କି ସେ ପାର୍ଲରରୁ ଫେରି ସାରିଲେଣି ବୋଲି, କିନ୍ତୁ ଏଠି ତ ତାଙ୍କ ଶାଢ଼ୀ ପଡ଼ିଛି ଯେଉଁଟା ସେ ପ୍ରୋସେସନରେ ପିନ୍ଧିକି ଯିବା କଥା। ଦେବୀ, ତମେ ଯଦି ଏଇଠି ନାହଁ ତ ଗଲ କୁଆଡ଼େ?
ଆରେ ଶୀଘ୍ର ଆସ ସମସ୍ତେ, ବରଯାତ୍ରୀ ବାହାରିବାର ଟାଇମ୍ ହେଇଗଲାଣି।
ବାବା, ମୋ ଭଉଣୀ ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଛି, ସେଥିପାଇଁ ସେ ସେନ୍ସଲେସ୍ ହେଇକି ପଡ଼ିଛି। ଆଉ ଆଜି ତାର ବାହାଘର, ମୁଁ ତାକୁ କେମିତି ନେଇକି ଯିବି ମୁଁ କିଛି ବୁଝିପାରୁନି। ମୁଁ କଣ କରିବି? ବାବା, ବାବା, ପ୍ଲିଜ ପ୍ଲିଜ, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ। ମତେ ଯେମିତି ବି ହଉ ତାକୁ ନେଇକି ଘରକୁ ଯିବାର ଅଛି। ପ୍ଲିଜ ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ ପ୍ଲିଜ। ମୁଁ ଏଇ ବାଟ ଦେଇକି ଯାଉଥିବା କେତେ କେତେ ଗାଡ଼ିକୁ ମୁଁ ଅଟକେଇବା ପାଇଁ ଚେଷ୍ଟା କଲିଣି, ହେଲେ କି କେହି ଅଟକୁନାହାନ୍ତି। ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ ପ୍ଲିଜ।
ମାରେ, ମୋ ପାଖରେ ଠେଲା ଗାଡ଼ି ଛଡ଼ା ଆଉ କିଛି ବି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।